ଦୁଇଟି ଲୋକସଭା ଆସନରୁ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆମେଥି ସହିତ କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢ଼ିବେ ରାହୁଲ। ଆମେଥି ସହିତ ଉତ୍ତର ଭାରତର ଗୋଟିଏ ସ୍ଥାନରେ ନିର୍ବାଚନ ଲଢ଼ିବାକୁ ଦଳୀୟ ନେତା ଦାବି କରୁଥିଲେ।
ଆମେଥି ରାହୁଲଙ୍କ କର୍ମଭୂମି। 2004ରୁ ଏଠାରୁ ନିର୍ବାଚନ ଲଢୁଛନ୍ତି। 2019ରେ ପ୍ରଥମ ଥର ଲାଗି ରାହୁଲ ଆମେଥି ସହ ଆଉ ଏକ ଆସନରୁ ନିର୍ବାଚନ ଲଢ଼ିବେ। ଆମେଥି ସହ କେରଳର ୱାୟନାଡରୁ ପ୍ରାର୍ଥୀ ହେବେ। ଦକ୍ଷିଣ ଭାରତର କୌଣସି ଏକ ଆସନରୁ ରାହୁଲ ଲଢ଼ନ୍ତୁ ବୋଲି ଦାବି ହେଉଥିଲା। ଚର୍ଚ୍ଚା ହେଉଥିଲା କର୍ଣ୍ଣାଟକ, ତାମିଲନାଡୁ କିମ୍ବା କେରଳରୁ ଲଢ଼ିବେ ରାହୁଲ। ଶେଷରେ କେରଳର ୱାୟନାଡ ପାଇଁ ନିଷ୍ପତ୍ତି ହେଲା। 2014ରେ ଆମେଥିରେ କଂଗ୍ରେସର ବିଜୟ ବ୍ୟବଧାନ ବହୁ ପରିମାଣରେ କମିଥିଲା। ଏପରିକି 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଆମେଥି ଲୋକସଭା କ୍ଷେତ୍ରରେ ଥିବା 5ଟି ବିଧାନସଭା ଆସନରୁ 4ଟି ଜିତିଥିଲା ବିଜେପି। ଆମେଥିରେ ରାହୁଲଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ମୃତି ଇରାନୀ। ସ୍ମୃତି କହିଛନ୍ତି, ରାହୁଲଙ୍କୁ ଆମେଥିବାସୀ ବାହାର କରିଦେଇଛନ୍ତି, ତେଣୁ ସେ ଅନ୍ୟ ରାଜ୍ୟର ବାହାନା ଖୋଜୁଛନ୍ତି। ସେପଟେ କେରଳରେ ରାହୁଲଙ୍କ ପ୍ରାର୍ଥିତ୍ୱକୁ ନେଇ ଅନେକ ବାମନେତା ସମାଲୋଚନା କରିଛନ୍ତି। କଂଗ୍ରେସ ଜାତୀୟ ସ୍ତରରେ ବିଜେପି ବିରୋଧରେ ଲଢୁଛି, ତେଣୁ ବିଜେପି ପ୍ରାର୍ଥୀ ବିରୋଧରେ ରାହୁଲ ଠିଆ ହେବା କଥା। ୱାୟନାଡରେ ବାମମେଣ୍ଟକୁ ହରାଇବାକୁ ଚାହୁଁଛି କଂଗ୍ରେସ। 2009 ଓ 2014ରେ ୱାୟନାଡ ସିଟ୍ କଂଗ୍ରେସ ଜିତିଥିଲା। ବିଜୟ ପ୍ରାର୍ଥୀ ଥିଲେ ଏମ୍ ଆଇ ଶାନଭାସ। ତାଙ୍କ ନିଧନ ପରେ ଏହି ଆସନ ଖାଲି ପଡ଼ିଛି। ଏଠାରେ ଦ୍ୱିତୀୟ ସ୍ଥାନରେ ରହୁଥିଲେ ବାମମେଣ୍ଟ ପ୍ରାର୍ଥୀ। ଏଥର ରାହୁଲଙ୍କ ବିପକ୍ଷରେ ଅଛନ୍ତି ବାମମେଣ୍ଟ ପ୍ରାର୍ଥୀ ପି ପି ସୁନୀର। ରାହୁଲଙ୍କ ପୂର୍ବରୁ ସୋନିଆ ଗାନ୍ଧୀ 1999ରେ ଆମେଥି ସହ ବେଲାରିଲୁ ଲଢ଼ିଥିଲେ। ରାହୁଲଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ମଧ୍ୟ 1980ରେ ଦୁଇଟି ସ୍ଥାନରୁ ଲଢ଼ିଥିଲେ। ଇନ୍ଦିରା ସେତେବେଳେ ରାୟବରେଲୀ ସହ ବର୍ତ୍ତମାନର ତେଲେଙ୍ଗାନାରେ ଥିବା ମେଡକରୁ ଲଢ଼ିଥିଲେ। ଏବେ ରାହୁଲ ଆମେଥି ସହ ୱାୟନାଡରୁ ଲଢ଼ିବେ। ୱାୟନାଡରେ ଏପ୍ରିଲ 23 ଓ ଆମେଥିରେ ମେ 6 ତାରିଖରେ ଭୋଟିଂ ହେବ। Bureau report, Kalinga TV.